ଜଗା ଦୁଆରେ ମାର ଆକୁଳ ନିବେଦନ। ଶ୍ରୀମନ୍ଦିର ସିଂହଦ୍ୱାରରେ ମା କଲା ପୁଅର ଆରୋଗ୍ୟ ଭିକ୍ଷା। ସିଂହଦ୍ୱାର ସମ୍ମୁଖରେ ପୁଅର ସୁସ୍ଥତା କାମନା କରି ମହାପ୍ରଭୁଙ୍କ ନିକଟରେ ଆକୁଳ ପ୍ରାର୍ଥନା କରିଛି ମା। ଅସୁସ୍ଥ ପୁଅକୁ ସିଂହଦ୍ୱାର ଆଗରେ ଶୁଆଇ କାନି ପତାଇ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବାର ଦୃଶ୍ୟ ସମସ୍ତଙ୍କୁ କରିଦେଇଛି ଭାବୁକ। ସମୟ ରବିବାର ଭୋର 5:30। ଭିତରଚ୍ଛ ମହାପାତ୍ରେ ଆସିବା ପରେ ଖୋଲା ହେଲା ଶ୍ରୀମନ୍ଦିର ସିଂହଦ୍ୱାର। ଆଉ ଶ୍ରୀମନ୍ଦିର ଦ୍ୱାରେ ଦେଖାଗଲା ଏ ଭାବବିହ୍ୱଳ ଦୃଶ୍ୟ। ନିଜ ହୃଦୟର ଖଣ୍ଡକୁ ଆଣି ସିଂହଦ୍ୱାର ଆଗରେ ଗଡ଼ାଇଦେଲେ ମା। ଦଣ୍ଡ ପ୍ରଣାମ କରି ନିଜ ଛୁଆ ପାଇଁ ଗୁହାରି କରୁଥିଲେ। ଯାଜପୁରର ଗାୟତ୍ରୀ ବେହେରା ପୁଅର ସ୍ୱାସ୍ଥ୍ୟ ପାଇଁ ଦଣ୍ଡ ପ୍ରଣାମ କରି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ଆସିଥିଲେ। ଦୀର୍ଘ 4 ବର୍ଷ ହେବ ନିମୋନିଆରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ। ଯେତେବେଳେ ଡାକ୍ତର ହାତ ଟେକି ଦିଅନ୍ତି, ସେତେବେଳେ ପୁଅକୁ ଆଣି ଜଗାକୁ ଟେକି ଦିଅନ୍ତି ମା ଗାୟତ୍ରୀ। 22 ପାହାଚରେ ଗଡ଼ାଇ ମହାପ୍ରଭୁଙ୍କ ଶରଣ ଯାଆନ୍ତି। ପତିତ ପାବନଙ୍କୁ କାନି ପତାଇ ପିଲାର ଜୀବନ ଭିକ୍ଷା କରନ୍ତି।
ବିଶ୍ୱାସ ମୂଳେ ଭଗବାନ। ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଦେବତା। ଆଜି ନୁହେଁ, କାଳ କାଳ ଧରି, ଯୁଗ ଯୁଗ ଧରି ଯିଏ ଭଗବାନ କିଏ? ଯିଏ ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ କରନ୍ତି, ଯିଏ ଜଡ଼କୁ ଚେତନ, ଚେତନକୁ ଜଡ଼ କରନ୍ତି, ଯିଏ ହୋଇଲା କାମକୁ ନୋହିଲା କରନ୍ତି, ନୋହିଲା କାମକୁ ହୋଇଲା କରନ୍ତି। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହିତ ଭଗବାନ। ସେ ପରା ଭଗବାନ, ସେ ନୋହିଲା କାମକୁ ହୋଇଲା କରିପାରିବେ, ଜଡ଼କୁ ଚେତନ କରିବେ।
ଯେଉଁଠି ଚିକିତ୍ସା ଔଷଧ ବିଫଳ ହୁଏ, ସେଠି ମହାପ୍ରଭୁଙ୍କ ଶରଣକୁ ଯାଏ ମଣିଷ। କୋମାରେ ଥିବା ପୁଅକୁ ନେଇ କିଛି ଦିନ ପୂର୍ବରୁ ମହାପ୍ରଭୁଙ୍କ ଶରଣକୁ ଆସିଥିଲେ ବାପା। ମହାବାହୁଙ୍କୁ ପୁଅର ଆରୋଗ୍ୟ ପାଇଁ ଆକୁଳ ଗୁହାରି କରିଥିଲେ। ଆଉ ଗତକାଲି ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କ କୃପାର ଚମତ୍କାରିତା। ଭାବର ଠାକୁର ଭକ୍ତର ଡାକ ଶୁଣିଲେ। କୋମାରେ ଥିବା ଶିଶୁ ସକ୍ରିୟ ହେବା ଆରମ୍ଭ କରିଛି। ଏଥିପାଇଁ ପୁଅକୁ ଧରି ମହାପ୍ରଭୁଙ୍କ ଦୁଆରେ କୃତଜ୍ଞତା ଜଣାଇଥିଲେ ବାପା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନ ଭୋଇଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।